ଚାରିଦିନ ପରେ ପୁଣି ବୁଲିଲା କ୍ରିମିନାଲ୍ କ୍ଲିନ୍ ବୁଲଡୋଜର। ବଲାଙ୍ଗୀର ସହରରେ ବଢୁଥିବା କ୍ରାଇମକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। କଥା କଥାରେ ଗୁଳି ଫୁଟୁଥିଲା। ବିଚ୍ ରାସ୍ତାରେ ଖଣ୍ଡା ତଲୱାରରେ ହାଣୁଥିଲେ ଅପରାଧୀ। ଦିନ ଦହାଡ଼ା ଚୋରି, ଡକାୟତି, ଗୁଣ୍ଡାଗର୍ଦ୍ଦିରେ ସହରବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବଲାଙ୍ଗୀର ପୁଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣେଇ ସହରରେ ଅପରାଧ ଭିଆଉଥିବା ଅପରାଧୀମାନଙ୍କ ଉପରେ ପ୍ରଚଣ୍ଡ ଚାବୁକ ଲଗାଇଲା। ପୁଲିସର କ୍ରିମିନାଲ କ୍ଲିନ୍ ଅଭିଯାନ ଏବେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି। ସରକାରୀ ଜାଗାରେ ଥିବା ବେଆଇନ ଅପରାଧୀଙ୍କ ଘର ଓ ଦୋକାନଗୁଡ଼ିକୁ ଗୋଟି ଗୋଟି କରି ଚିହ୍ନଟ କରି ଧ୍ୱଂସ କରିବା ଆରମ୍ଭ କଲା ପୁଲିସ। କିଛିଦିନ ଆଗରୁ ବବଲୁ ମହାନନ୍ଦର ଛୁଇବନ୍ଦରେ ଥିବା ଏକ ଢାବାକୁ ଭାଙ୍ଗିଥିଲା ଏବଂ 4 ଦିନ ଥମି ଯାଇଥିବା ବେଳେ ପୁଣି ଆଜି ସହରର ଶାସ୍ତ୍ରୀନଗର ପଡ଼ାର ଦୁଇ ବାପ ପୁଅ ମନବାହାଦୁର ମଟାରୀ ଓ ଶ୍ରୀକାନ୍ତ ମଟାରୀ ଗତ କିଛି ଦିନ ଭିତରେ ଘଟିଥିବା ଅପରାଧରେ ସମ୍ପୃକ୍ତ ହୋଇ ଏବେ ଜେଲ୍ ହାଜତରେ ଥିବାବେଳେ ଆଜି ତାଙ୍କ ଶାସ୍ତ୍ରୀନଗର ପଡ଼ାର ଘରକୁ ଜେସିବି ଲଗାଇ ଧ୍ୱଂସ କରିଦେଇଛି ବଲାଙ୍ଗୀର ପୁଲିସ। ତେବେ ବଲାଙ୍ଗୀର ପୁଲିସର ଏହି ପଦକ୍ଷେପକୁ ନେଇ ଏବେ ସାରା ଅପରାଧ ଜଗତ ତ୍ରାହି ତ୍ରାହି ଡାକୁଥିବା ସାଧାରଣରେ ଆଲୋଚନା ହେଉଛି।
ଏଟା ମନବାହାଦୁର ମଟାରୀ ଯେ ତାଙ୍କର ଘର ଅଛି ଇନ ଶାସ୍ତ୍ରୀ ନଗରରେ, ତାଙ୍କର ଘର ଭଙ୍ଗା ହେଇଛି। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ଏବଂ ଦୁଇ ପୁଅ, ଦି ଜଣ ଗୁଡ଼ା ଯେତିକ ଲେଟେଷ୍ଟ ବଲାଙ୍ଗୀରରେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ହେଇଛି, ସବୁରେ ସେମାନେ ଇନଭଲଭମେଣ୍ଟ ତାଙ୍କର ଅଛି ଏବଂ ଇଲିଗାଲ ଲିକରରେ ମଧ୍ୟ ସେମାନେ ତାଙ୍କର କେସ୍ରେ ସେମାନେ ବି ଇନଭଲ୍ଭ ଅଛନ୍ତି। ସେଥିପାଇଁ ଶାସ୍ତ୍ରୀ ନଗରରେ ଯୋଉଟା ଗଭର୍ଣ୍ଣମେଣ୍ଟ ଜାଗା ଉପରେ, ତାଙ୍କର ଏନକ୍ରୋଚ୍ ଲ୍ୟାଣ୍ଡ ଉପରେ ସେମାନେ ଯୋଉ ଘରଟା କରିଛନ୍ତି, as per the order passed by the sub collector Balangir under section 133 of the CrPC ଘର ଭଙ୍ଗା ହେଉଛି। ଡେଫିନେଟଲି ଯେତିକ ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି ଆମର ହ୍ୟାବିଚୁଆଲ ଅଫେଣ୍ଡର୍ସ ମାନେ ଏବଂ କ୍ରିମିନାଲ ମାନେ, ଯେବେ ଯେବେ ଆମର ସବ୍ କଲେକ୍ଟରଙ୍କର ଅର୍ଡର ଆମେ ପାଇବୁ, definitely will take necessary action as per the order.
ଏବେ ଆମର ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବଲାଙ୍ଗୀର ଟାଉନରେ ବିଭିନ୍ନ ଲୋକଙ୍କର ଦାବି ଅନୁସାରେ ଯେଉଁ ଅପରେସନ୍ କ୍ଲିନ୍, ମାନେ ଅପରେସନ୍ କ୍ରିମିନାଲ, ଯେଉଁ ମାନେ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି, ସେଥିରେ ଯେଉଁ କ୍ରିମିନାଲ ମାନେ ସରକାରୀ ଜମିରେ ଘର କରିକିରି କିମ୍ବା ଦୋକାନ ବଜାର କରିକିରି କିମ୍ବା ଢାବା କରିକିରି ରହୁଛନ୍ତି ଏବଂ ତାରି ୱାର୍ଡ଼ରେ ସେମାନେ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ସେ ଘର ଗୁଡ଼ାକ ଭଙ୍ଗା ହେଉଛି। ବବଲୁ ମହାନନ୍ଦ ଯେଉଁ ଜାଗାରେ ସେ ଆମର ସ୍ୱୟଂ ହୋଟେଲ ପାଖରେ ସେଇଠି ଛୁଇବନ, ସେଇଠି ଯେଉଁ ତାର କରିଥିଲା ଢାବାଟା, ସେଇ ଯା ଆଜି ଭଙ୍ଗା ହେଉଛି। ଚିହ୍ନଟ କରାଯାଉଛି ଯେଉଁ କ୍ରିମିନାଲ ମାନେ ରହିଛନ୍ତି, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରିକିରି ଲୋକଙ୍କୁ ହଇରାଣ, ପବ୍ଲିକ୍ ନ୍ୟୁସାନ୍ସ କରୁଛନ୍ତି, ତ ତାଙ୍କର ଜାଗା ଏବେ ଆମେ ଚିହ୍ନଟ କରୁଛୁ ସେ କ୍ରିମିନାଲ ମାନଙ୍କୁ ଏବଂ ସେମାନେ ଯଦି ସରକାରୀ ଜାଗାରେ ଘର କିମ୍ବା ବିଜନେସ୍ କୌଣସି କରୁଛନ୍ତି ଆଉ ଆଡ୍ଡା ଜମାଉଛନ୍ତି ଆଉ ତାରି ଆଡ଼ରେ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ସେ ଘର ଗୁଡ଼ାକ ଭାଙ୍ଗିବା ପାଇଁ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ ରହିଛି ଏବଂ ସେଇଟା ଆଡମିନିଷ୍ଟ୍ରେଟିଭ୍ ଆମର ଯେଉଁ ଆଡମିନିଷ୍ଟ୍ରେସନ୍ ରହିଛି, ବଲାଙ୍ଗୀର ଆଡମିନିଷ୍ଟ୍ରେସନ୍, ସେଇଟା ଆମକୁ ଫୁଲ୍ କୋଅପରେଟ୍ କରୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।